ଭଦ୍ରକ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଦୁଇଟି ଗୋଦାମରେ ଲାଗିଛି ନିଆଁ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଭଦ୍ରକ ଅଗ୍ନିଶମ ବାହିନୀର ତିନୋଟି ଟିମ୍। ଆଜି ସକାଳୁ ହଠାତ୍ ଆରଏମ୍ସି ମାର୍କେଟରେ ଥିବା ଗୋଟିଏ ବଡ଼ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଆରଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ସହିତ ଭଦ୍ରକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ତିନୋଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି।
ରଣଜିତ ଲେଙ୍କା। କେମିତି କଣ ନିଆଁ ଲାଗିଲା ଆମେ ଜାଣିନାହୁଁ। ସକାଳୁ ହଠାତ୍ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ। ସିଏ ସାଙ୍ଗେ ସାଙ୍ଗେ ତିନିଟି ଅଗ୍ନିଶମ ବାହିନୀକୁ ପଠେଇବାର ବ୍ୟବସ୍ଥା କଲେ। ତାପରେ ଆସିଲା ପରେ ଏଠି ଗୋଟେ ଚେୟାର ଗୋଡାଉନ ଏବଂ ଗୋଟେ ବିସ୍କୁଟ ଗୋଡାଉନ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଜନସାଧାରଣ ମାନଙ୍କ ସହଯୋଗ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଗ୍ନିଶମ ବାହିନୀର ପୂର୍ଣ୍ଣ ସହଯୋଗରେ ଏଠି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଆଉ ପ୍ରାୟ 10-15 ଲକ୍ଷ ଟଙ୍କାର ଜିନିଷ।
କମ୍ପ୍ଲେକ୍ସରେ ଥିବା ଗୋଟିଏ ଚେୟାର ଗୋଡାଉନ୍ ଏବଂ ଗୋଟିଏ ଫାଷ୍ଟଫୁଡ ଗୋଡାଉନ୍ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପଡ଼ିଯାଇଛି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଏବେ ବି ଉଦ୍ୟମ ଜାରି ରଖିଛି। ଏପରିକି ନିଆଁ ଯେପରି ଅନ୍ୟ ଗୋଡାଉନକୁ ନ ବ୍ୟାପେ, ସେଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରିଛି ଅଗ୍ନିଶମ ବାହିନୀ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
Thank you. ମୁଁ Assistant Fire Officer, Bhadrak Fire Station. And ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ସିନାରିଓ, ବର୍ତ୍ତମାନ ଆରଏମସି ଗୋଡାଉନ ଭଦ୍ରକର, ତା ଯାହା ଭିତରେ ବିସ୍କିଟ, କୁରକୁରେ, ଏଇଭଳିଆ ଫାଷ୍ଟ ଫୁଡ ମେଟେରିଆଲ ସବୁ ଅଛି ଗୋଡାଉନ, ତା ଭିତରେ ନିଆଁ ଲାଗିଛି। ଯୋଉଟାକି ଆମର ଭଦ୍ରକ ଫାୟାର ଷ୍ଟେସନର ତିନିଟା ୟୁନିଟ୍ ତାକୁ କାଉଣ୍ଟର କରିବା ଲାଗିଛନ୍ତି ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଯାହା ଲାଗୁଛି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଫାୟାର ଫାଇଟିଂ କାମ ସରିଯିବ। ଜଣା ପଡୁନାହିଁ, ଏକ୍ଜାକ୍ଟ ଜଣା ପଡୁନାହିଁ ତା ଭିତରେ କ'ଣ କ'ଣ ମେଟେରିଆଲ୍ସ ଅଛି, ବଟ୍ ଯାହା ପ୍ରାଇମେରୀ, ଯାହା ଫାୟାର ଫାଇଟିଂ ଟାଇମରେ ବର୍ତ୍ତମାନ ଜଣା ପଡୁଛି, ତା ଭିତରେ ବିସ୍କିଟ, ଏଇଭଳିଆ ର ଏଇ ଯୋଉ ଫାଷ୍ଟ ଫୁଡ ମେଟେରିଆଲ ସବୁ ଅଛି। ନା, ଆଉ ଅଲଗା କୌଣସି ବିଲ୍ଡିଂ, ଯେହେତୁ ସେଟା ସେପାରେଟ ଗୋଟେ ବିଲ୍ଡିଂ ଅଛି, ଅଲଗା ବିଲ୍ଡିଂ କୌଣସି ତା ସହିତ ଲାଗି ନାହିଁ। ତେଣୁ ବାହାର ଅଲଗା ବିଲ୍ଡିଂକୁ ନିଆଁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣମାନେ କିଛି କୌଣସି ପ୍ରକାରର ପ୍ୟାନିକ ହେବା କୌଣସି ଜରୁରୀ ନୁହେଁ। ପ୍ରାରମ୍ଭିକ ତଦନ୍ତ ମଧ୍ୟ ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ଜଷ୍ଟ ଫାୟାର ଫାଇଟିଂ ଚାଲିଛି ଆଣ୍ଡ ଆମେ ମଧ୍ୟ ଜଣାଇବୁ ଆପଣମାନଙ୍କୁ ଯେ ଏକ୍ଜାକ୍ଟ କ'ଣ କଜ୍ ଅଫ୍ ଫାୟାର କ'ଣ ଥିଲା। ସୁଦ୍ଧା ତିନିଟା ୟୁନିଟ୍ ଲାଗିଛି ଭଦ୍ରକ ଫାୟାର ଷ୍ଟେସନ ଏବଂ ବର୍ତ୍ତମାନ ନିଆଁ କାବୁକୁ ଆସିଲାଣି। ଆଣ୍ଡ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ତାଙ୍କ ସହଯୋଗରେ ମଧ୍ୟ ଆମର ଅଧିକ ଜେସିବି ଏବଂ ହାଇଡ୍ରା ମଧ୍ୟ ଆସୁଛି। ଦରକାର ପଡ଼ିଲେ ଆଉ ଅଧିକ କାନ୍ଥ ଭାଙ୍ଗିକି ଆଉ ଫାୟାର ଫାଇଟିଂ କରାଯିବ। ରେଷ୍ଟ ଅଫ୍ ବାକି କାଉଣ୍ଟର ହେଇଯାଇଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।